ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ଜଣାଏ। ଆମେ ପ୍ରତ୍ୟେକ ଏକ ସୁଯୋଗ ପାଇଛୁ ଏ କାର୍ଯ୍ୟକ୍ରମ ଦ୍ୱାରା ଏ ପ୍ରାତଃକାଳରେ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିମନ୍ତେ ନିଶ୍ଚିନ୍ତ ଭାବରେ ଆମମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛି। ପ୍ରତିଦିନ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆମମାନେ ପ୍ରତ୍ୟେକ ମିଶି ଏ କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଅଛୁ। ନିଶ୍ଚିନ୍ତ ଭାବରେ ଆମମାନଙ୍କଠାରେ ପ୍ରଭୁଙ୍କର ଉପସ୍ଥିତି ରହିଅଛି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ପ୍ରଭୁ, ତମେ ଦୟା କଲ, ଅନୁଗ୍ରହ କଲ, ଗତ ରାତିର ସମସ୍ତ ଆପଦ ବିପଦ ରକ୍ଷା କରି ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଆଜିର ଦିବସଟିକୁ ତୁମ ହାତରେ ସମର୍ପଣ କରୁଛୁ। ଦୟା କର, ଅନୁଗ୍ରହ କର, ଦିନଟିକୁ ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଶୈତାନର ଚାତୁରତାରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତା ବୁଝିବା ନିମନ୍ତେ ଉର୍ଦ୍ଧ୍ୱରୁ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଏ ଯେ ଆପଣ ପ୍ରତ୍ୟେକ ମିଶି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଏ କାର୍ଯ୍ୟକ୍ରମର ଅଂଶୀ ହୋଇ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ସହଜରେ ପାଇପାରିବେ। ଆସନ୍ତୁ ଧ୍ୟାନକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଶିକ୍ଷିତ ଲୋକର ଜିହ୍ୱା ଓ କର୍ଣ୍ଣ। ଶିକ୍ଷିତ ଲୋକର ଜିହ୍ୱା ଓ କର୍ଣ୍ଣ। ଆମମାନେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 50 ପର୍ବ ତାର 4 ପଦ ପାଠ କରିବା। ଯିଶାଇୟ 50 ପର୍ବ ତାର 4 ପଦ ଲେଖାଯାଏ, ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି। ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋର କର୍ଣ୍ଣକୁ ଜାଗ୍ରତ କରାନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଯିଶାଇୟ ଭବିଷ୍ୟତ ବକ୍ତା ଏଠାରେ କହୁଛନ୍ତି, ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ୱା ଦେଇଅଛନ୍ତି। କ'ଣ ପାଇଁ ଦେଇଛନ୍ତି? କ୍ଳାନ୍ତ ଲୋକମାନଙ୍କୁ ବାକ୍ୟ ଦ୍ୱାରା ସୁସ୍ଥିର କରିବା ନିମନ୍ତେ। ଏଠାରେ ଯିଶାଇୟ ଭବିଷ୍ୟତ ବକ୍ତା କେଉଁ ପ୍ରକାର ଶିକ୍ଷିତ ବା ଶିକ୍ଷା ବିଷୟରେ କହୁଛନ୍ତି? ସେ କହୁଛନ୍ତି ଆତ୍ମିକ ଶିକ୍ଷା ବିଷୟରେ, ଅର୍ଥାତ୍ ବାକ୍ୟ ସମ୍ବନ୍ଧୀୟ ଶିକ୍ଷା ବିଷୟରେ। ପ୍ରଭୁଙ୍କର ବାକ୍ୟରେ ଶିକ୍ଷିତ ହୋଇ ତାଙ୍କର ଜିହ୍ୱା ଦ୍ୱାରା କ୍ଳାନ୍ତ ଲୋକମାନଙ୍କୁ ସୁସ୍ଥିର କରିପାରିବି ବୋଲି କହୁଛନ୍ତି। ଯେଉଁ ଲୋକମାନେ ଆଜି ଜଗତରେ ବିଭିନ୍ନ ସମସ୍ୟାରେ ରହି ନିରାଶ ହତାଶ ହୋଇଯାଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଜୀବନର ସମସ୍ୟା ସେମାନଙ୍କୁ କ୍ଳାନ୍ତ କରିଦେଇଛି, ସେହିପରି ଲୋକମାନଙ୍କୁ ସେ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବେ। ପ୍ରଭୁଙ୍କର ବାକ୍ୟ ଦ୍ୱାରା ସାନ୍ତ୍ୱନା ପ୍ରଦାନ କରିପାରିବେ। ଏ ଆମମାନଙ୍କ ନିମନ୍ତେ ମଧ୍ୟ ଏକ ଶିକ୍ଷା ଅଟେ। ଆଜି ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କ ପରିଚୟ ପାଇଛୁ, ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରୁଛୁ, କିନ୍ତୁ କ'ଣ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଅନ୍ୟକୁ ଉତ୍ସାହିତ କରିପାରୁଛୁ? କ'ଣ ଆମେ ଦୁଃଖୀ ଲୋକମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ସାନ୍ତ୍ୱନା ପ୍ରଦାନ କରିପାରୁଛୁ? ଆମେ ଆଜି ପ୍ରଭୁଙ୍କର ବାକ୍ୟରୁ ଯାହା ଶିକ୍ଷା କରିଅଛୁ, ତାହା ଆମର ଜିହ୍ୱା ଦ୍ୱାରା ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ଦରକାର। ବିଶେଷରେ ଜଗତରେ ଅନେକ ଦୁଃଖୀ ବା କ୍ଳାନ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କ ନିକଟରେ ଆମ ମୁଖରୁ ବାହାରିଥିବା ବାକ୍ୟ ସାନ୍ତ୍ୱନା ପ୍ରଦାନ କରିବ, ସେମାନଙ୍କର ମନ ସୁସ୍ଥିର ହେବ। ନିଜକୁ ଆଜି ଆମେ ପ୍ରଶ୍ନ କରିବା, ଆଜି ଆମେ ନିଜ ଜିହ୍ୱାକୁ କିପରି ବ୍ୟବହାର କରୁଅଛୁ? କ'ଣ ଆମ ଜିହ୍ୱା ଦ୍ୱାରା ଲୋକେ ପ୍ରଭୁଙ୍କର ସ୍ୱରକୁ ଶୁଣୁଛନ୍ତି, ପ୍ରଭୁଙ୍କର ପରିଚୟ ପାଉଛନ୍ତି? ଯେଉଁ ବାକ୍ୟ ଆମେ ପାଠ କରୁଛୁ, ଶୁଣୁଛୁ, କ'ଣ ଆମେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରୁଛୁ? ବାକ୍ୟ ଦ୍ୱାରା କ'ଣ ଆମେ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିପାରୁଛୁ? ଯିଶାଇୟ ଭବିଷ୍ୟତ କହୁଛନ୍ତି, ସଦାପ୍ରଭୁ ମୋତେ ଶିକ୍ଷିତ ଜିହ୍ୱା ଦେଇଅଛନ୍ତି, ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି। ଯଦି ଆଜି ଆମେ କୌଣସି କ୍ଳାନ୍ତ ବା ଦୁଃଖୀ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରୁନାହୁଁ, ତେବେ ମନେ ରଖନ୍ତୁ, ଆମ ଜିହ୍ୱା କଦାପି ଶିକ୍ଷିତ ଜିହ୍ୱା ନୁହେଁ। ଯିଶାଇୟ ଭବିଷ୍ୟତ ବକ୍ତା ଏହା ମଧ୍ୟ ଲେଖନ୍ତି, ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି। ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋର କର୍ଣ୍ଣକୁ ଜାଗ୍ରତ କରାନ୍ତି। ଯିଶାଇୟ କହନ୍ତି, ସଦାପ୍ରଭୁ ତାଙ୍କୁ ପ୍ରତି ପ୍ରଭାତରେ ଜାଗ୍ରତ କରାନ୍ତି ଏବଂ ତାଙ୍କର କର୍ଣ୍ଣକୁ ଜାଗ୍ରତ କରାନ୍ତି, ଯେପରି ସେ ଜଣେ ଶିକ୍ଷିତ ଲୋକ ସଦୃଶ୍ୟ ପ୍ରଭୁଙ୍କ ବାକ୍ୟକୁ ଶୁଣିପାରିବେ। ଏଠାରେ ଆମେ ଦେଖୁ ଯିଶାଇୟଙ୍କର ବାକ୍ୟ ଶୁଣିବା ନିମନ୍ତେ ଏକ ଉତ୍ସାହ। ସେ ପ୍ରତି ପ୍ରଭାତରେ ବାକ୍ୟ ଶୁଣିବା ନିମନ୍ତେ ପ୍ରସ୍ତୁତ ରୁହନ୍ତି। ଜଣେ ଶିକ୍ଷା ଅର୍ଜନ କରୁଥିବା ଛାତ୍ର ସଦୃଶ୍ୟ ବାକ୍ୟ ଶିଖିବାର ଉତ୍ସାହ। ଏଥିରୁ ଆମକୁ ଶିକ୍ଷା ମିଳେ ଯେ ସଦାପ୍ରଭୁ ଆମମାନଙ୍କୁ ମଧ୍ୟ ସୁଯୋଗ ପ୍ରଦାନ କରନ୍ତି ବାକ୍ୟ ଶୁଣିବା ପାଇଁ, କିନ୍ତୁ ଅନେକ ସମୟରେ ଆମେ ସେହି ସୁଯୋଗକୁ ଅଣଦେଖା କରିଥାଉ, ସୁଯୋଗର ସଦ୍ବ୍ୟବହାର କରିପାରୁନାହୁଁ। ପ୍ରତି ପ୍ରଭାତରେ ପ୍ରଭୁଙ୍କ ବାକ୍ୟ ଶୁଣି ଦିବସ ପ୍ରାରମ୍ଭ କରିବା ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଅନେକଙ୍କୁ ଏପରି ସୁଯୋଗ ମିଳିନଥାଏ। ଦିବସର ପ୍ରାରମ୍ଭ ଯଦି ସଦାପ୍ରଭୁଙ୍କ ବାକ୍ୟରୁ ହୁଏ, ତେବେ ଦିନର ସମସ୍ତ ଯେଉଁ ସମୟ ରହିଛି ବା କାର୍ଯ୍ୟ ରହିଛି ଆଶୀର୍ବାଦରେ ହେଇଯିବ, ଆଶୀର୍ବାଦ ହେଇଥାଏ। ଦ୍ୱାରା ସଦାପ୍ରଭୁଙ୍କ ବାକ୍ୟ ଶ୍ରବଣ କରିବା ଦ୍ୱାରା ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ କାର୍ଯ୍ୟ କରନ୍ତି। ସଦାପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଆତ୍ମିକ ବଳ ପ୍ରଦାନ କରିଥାଏ। ପ୍ରତିଦିନ ବାକ୍ୟ ଶୁଣିବା ଦ୍ୱାରା ଆମେ ସଦାପ୍ରଭୁଙ୍କ ରବ ଶୁଣିଥାଉ ଏବଂ ବାକ୍ୟରେ ଶିକ୍ଷିତ ମଧ୍ୟ ହୋଇଥାଉ। ଏକ ଉତ୍ତମ ଛାତ୍ର ଯେପରି ଶିକ୍ଷାକୁ ଶୁଣିବା ନିମନ୍ତେ ଉତ୍ସାହିତ ଥାଏ, ସେହିପରି ପ୍ରତିଦିନ ପ୍ରାତରେ ଆମେ ସଦାପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ ଉତ୍ସାହିତ ହେବା ଆବଶ୍ୟକ। ସଦାପ୍ରଭୁ ପ୍ରତିଦିନ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି। ମାଥିଉ ତାର 26 ପର୍ବ ତାର 55 ପଦ ଯଦି ଆମେ ପାଠ କରୁ, ଆମେ ଦେଖୁ ସେଠାରେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ପ୍ରତିଦିନ ମନ୍ଦିରରେ ବସି ଶିକ୍ଷା ଦେଉଥିଲି। ପ୍ରଭୁ ଯୀଶୁ ଏହା ସୈନ୍ୟମାନଙ୍କୁ କହୁଛନ୍ତି ଯେଉଁମାନେ ତାଙ୍କୁ ଧରିବା ନିମନ୍ତେ ଆସିଛନ୍ତି।
କିନ୍ତୁ ମୂଳ ବିଷୟ ହେଉଛି, ପ୍ରଭୁ ଯୀଶୁ ପ୍ରତିଦିନ ମନ୍ଦିରରେ ବସି ଶିକ୍ଷା ଦେଉଥିଲେ। ସେହି ସମୟରେ ମନ୍ଦିରରେ ଅନେକ ବ୍ୟକ୍ତି ବସୁଥିଲେ। ସେମାନଙ୍କ ମଧ୍ୟରୁ କେତେକ ବସୁଥିଲେ ପ୍ରଭୁ ଯୀଶୁଙ୍କର କିଛି ଦୋଷ ବାହାର କରିବାକୁ, ଆଉ କେତେକ ବସୁଥିଲେ ପ୍ରଭୁ ଯୀଶୁଙ୍କର ଶିକ୍ଷା ଗ୍ରହଣ କରିବାକୁ, ଯାହାଦ୍ୱାରା ଅନେକ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଥିଲେ। କେବଳ ଯେ ପ୍ରଭୁ ଯୀଶୁ ସେହି ସମୟରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ତା ନୁହଁ, ସେ ଆଜି ମଧ୍ୟ ତାଙ୍କର ବାକ୍ୟ ଦ୍ୱାରା ଶିକ୍ଷା ଦେଉଅଛନ୍ତି। ପ୍ରଭୁ ଅନେକକୁ ଆଜି ବ୍ୟବହାର କରୁଛନ୍ତି, ଯେଉଁମାନଙ୍କ ଦ୍ୱାରା ଆମେ ବାକ୍ୟର ଶିକ୍ଷା ପାଇଥାଉ। କିନ୍ତୁ ପ୍ରଶ୍ନ ଉଠେ, ଆଜି ଆମେ କ'ଣ ଆମର କର୍ଣ୍ଣକୁ ଜାଗ୍ରତ କରିଛୁ ବାକ୍ୟ ଶୁଣିବା ନିମନ୍ତେ? ମନେ ରଖନ୍ତୁ, ସଦାପ୍ରଭୁ ଜାଗ୍ରତ କରୁଛନ୍ତି, ବିଭିନ୍ନ ମାଧ୍ୟମରେ ବାକ୍ୟ ଆମ ନିକଟକୁ ପଠାଉଛନ୍ତି। କିନ୍ତୁ କ'ଣ ଆମେ ଜାଗ୍ରତ ଅଛୁ ବାକ୍ୟ ଶୁଣିବା ପାଇଁ? ଆଜି ଆମେ ଧ୍ୟାନ କରୁଛୁ ଶିକ୍ଷିତ ଜିହ୍ୱା ଏବଂ ଶିକ୍ଷିତ କର୍ଣ୍ଣ ବିଷୟରେ। ଯଦି ଆମେ ଆଜି ସଦାପ୍ରଭୁଙ୍କ ବାକ୍ୟକୁ ଉତ୍ସାହର ସହିତ ଶୁଣିବା ନାହିଁ, କିପରି ଆମର କର୍ଣ୍ଣ ଶିକ୍ଷିତ କର୍ଣ୍ଣ ହେବ? କିପରି ଆମେ ଶିଖିବା ଓ କିପରି ଆମେ ଆମର ଜିହ୍ୱା ଦ୍ୱାରା ଅନ୍ୟକୁ ଆମେ କହିପାରିବା? କିପରି ଜଣେ ଶିକ୍ଷିତ ଲୋକର ଜିହ୍ୱା ସଦୃଶ୍ୟ ଅନ୍ୟର କ୍ଳାନ୍ତକୁ ଆମେ ଦୂର କରିପାରିବା? ସର୍ବପ୍ରଥମେ ଆମ ମଧ୍ୟରେ ଶିକ୍ଷା ଗ୍ରହଣ କରିବାର ଉତ୍ସାହ ଥିବାର ଅଛି। ଶିକ୍ଷାକୁ ଶୁଣିବା ନିମନ୍ତେ ଆମେ ନିଜର କର୍ଣ୍ଣକୁ ପ୍ରଥମେ ଜାଗ୍ରତ କରିବା। ତତ୍ପରେ ଅନ୍ୟର ଦୁଃଖ ଓ କ୍ଳାନ୍ତ ସମୟରେ ସାନ୍ତ୍ୱନା ଦେବା ନିମନ୍ତେ ନିଜର ଜିହ୍ୱାକୁ ଆମେ ବ୍ୟବହାର କରିପାରିବା। ତେବେ ଆମେ କହିପାରିବା, ଆମର ଜିହ୍ୱା ଓ କର୍ଣ୍ଣ ଶିକ୍ଷିତ ବ୍ୟକ୍ତିର ଜିହ୍ୱା ଓ କର୍ଣ୍ଣ ଅଟେ। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କୁ ତୁମେ ପ୍ରତିଦିନ ସୁଯୋଗ ଦେଉଛ ପ୍ରଭୁ, ତୁମ ଚରଣ ତଳେ ବସିବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ଅନେକ ସମୟରେ ଆମେ ବାକ୍ୟକୁ ହେୟଜ୍ଞାନ କରିଥାଉ। ଅନେକ ସମୟରେ ଆମେ ନିଜର କାର୍ଯ୍ୟ ବ୍ୟସ୍ତତା ହେତୁ, ନିଜର ଅହମ୍ଭାବ ହେତୁ ପ୍ରଭୁ ଆମେ ଅବହେଳା କରୁଅଛୁ। ଆମକୁ କ୍ଷମା ଦିଅ ଏବଂ ବିଶେଷରେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ବାକ୍ୟକୁ ଶୁଣିବା ପାଇଁ ଉତ୍ସାହ ପ୍ରଦାନ କର, ଯାହାଦ୍ୱାରା ସେ ବାକ୍ୟକୁ ଆମେ ଶୁଣିବୁ ଏବଂ ଆମର ଜିହ୍ୱା ଦ୍ୱାରା ପ୍ରଭୁ ଅନ୍ୟକୁ ଆମେ କହିପାରିବୁ। ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।